ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ସର୍ବଦା ଜାରି ରହିଛି। ପୁଣି ତଡ଼ା ଖାଇଲେ 6 ଅଧିକାରୀ, ଦିଆଗଲା ବାଧ୍ୟତାମୂଳକ ଅବସର। 3 ଜଣ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜଣେ ଇନ୍ସପେକ୍ଟର, ଜଣେ ଅତିରିକ୍ତ ଯୋଗାଣ ଅଧିକାରୀ ଓ ଜଣେ ଜିଲ୍ଲା କଲ୍ୟାଣ ଅଧିକାରୀଙ୍କର ଚାକିରି ହେଲା ଗୋଲ। ଏ ପର୍ଯ୍ୟନ୍ତ 158 ଜଣ ଭ୍ରଷ୍ଟ ଅପାରଗ ଅଧିକାରୀ ହେଲେଣି ଚାକିରିରୁ ବିଦା। ଆପଣ ଜାଣିଥିବେ, ଦୁର୍ନୀତିଗ୍ରସ୍ତ ଓ ଅପାରଗ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଆଜି ପୁଣି ଥରେ 6 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏ ପର୍ଯ୍ୟନ୍ତ ମୋଟ 158 ଜଣକୁ ଚାକିରିରୁ ତଡ଼ା ଖାଇସାରିଲେଣି। କ'ଣ କହିବା ଏ ବିଷୟରେ ସାର୍?
ବଢ଼ିଆ କଥା। ଏଇଟା କେବଳ ସମ୍ଭବ ନବୀନ ସରକାରଙ୍କ ପାଖରେ। ଅନ୍ୟ ସରକାରମାନେ ତ କେବେ କରିନଥାନ୍ତେ, କିମ୍ବା କଂଗ୍ରେସ ନୁହଁ କି ବିଜେପି ନୁହଁ, ସେମାନଙ୍କ ସବୁ ସ୍ୱାର୍ଥ ଅନ୍ତର୍ନିହିତ କାରବାର। ନବୀନ ବାବୁ ଅତି କମ୍ରେ ଦୁର୍ନୀତିଗ୍ରସ୍ତ ଅପାରଗ ଉଭୟଙ୍କୁ ଲାତ ମାରିକିରି କାଢ଼ୁଛନ୍ତି। ଲୋକଙ୍କର ମନ ସେଥିରେ ଅତି ଖୁସି, ଲୋକେ ଖୁସି ଆଶ୍ୱସ୍ତ ଯେ ଅତି କମ୍ରେ ଆଗରୁ ପିଅନ, ଚପରାସି, କନିଷ୍ଠ କିରାଣୀ ସବୁ ତଡ଼ା ଖାଉଥିଲେ, ଏବେ ବଡ଼ ବଡ଼ ପଦାଧିକାରୀମାନେ ଲାତ ଖାଇ ଘରୁ ବାହାରୁଛନ୍ତି। ଆମେ ଗର୍ବିତ ହେବା କଥା ଯେ ଏ ସରକାରରେ ଏଭଳି ପଦକ୍ଷେପ ସମ୍ଭବ ହେଉଛି। ଯେଉଁମାନେ ପଇସା ପତ୍ର ଖାଇବେ ବା କାମ ନ କରିକିରି ଦରମା ନେବେ, ଏକ ଭଳି ସେମାନେ ଅପରାଧୀ। ଖାଲି ଚୋରି କଲେ ଅପରାଧୀ ନୁହଁ, ଅପାରଗ ଲୋକ ମଧ୍ୟ ଏକ ଭଳି ଅପରାଧୀ। ଦରମା ନେବେ, ଲୋକଙ୍କୁ କାମ କରିବେନି। ଆମେ ଖୁସି ଯେ ନବୀନ ସରକାର ଏମାନଙ୍କୁ ବରଖାସ୍ତ କରୁଛନ୍ତି, ତାଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ସୁବିଧା କାଟୁଛନ୍ତି ଏବଂ ଭଲ ସଂକେତ ଦେଉଛନ୍ତି। ଏଇଟା କେବଳ ନବୀନ ସରକାରରେ ହିଁ ସମ୍ଭବ।
ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର ମଇଦାନ। ଘରକୁ ଘର ବୁଲି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ତିନୋଟି ମହାନଗର ନିଗମ ଓ ସମସ୍ତ ପୌରାଞ୍ଚଳ ଦଖଲ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ବାନ୍ଧିଛି ଆଶା। କଂଗ୍ରେସ ବି ଦ୍ୱିତୀୟ ସ୍ଥାନରେ ରହିବାର ରଣନୀତି ପ୍ରସ୍ତୁତ କରୁଛି। ପୌର ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଛି। ମୋର ଗୋଟେ ପ୍ରଶ୍ନ ରହିବ, ପଞ୍ଚାୟତ ନିର୍ବାଚନରେ କ'ଣ ଏମିତି ଭଲ ରହିଛି ଯାହାକି ପୌର ନିର୍ବାଚନ ତାର ପୁନରାବୃତ୍ତି ହେବ, ଆଉ କ'ଣ ଏମିତି ମାନେ ପଞ୍ଚାୟତ ନିର୍ବାଚନରେ ଖରାପ ରହିଛି, ପୌର ନିର୍ବାଚନରେ ତାକୁ ସୁଧାରିବାକୁ ପଡ଼ିବ?
ହଁ, ଭଲ, ବଢ଼ିଆ ପ୍ରଶ୍ନ। ପ୍ରଥମ କଥା ହେଲା, ଭଲ ଅନେକ ଜିନିଷ ଅଛି, ଆମେ ତାକୁ ସ୍ୱୀକାର କରିବା। ଶୃଙ୍ଖଳା ଶାନ୍ତିରେ ନିର୍ବାଚନ ସମ୍ପନ୍ନ ହୋଇଥିଲା ପୌର ପଞ୍ଚାୟତରେ, ତାର ପୁନରାବୃତ୍ତି ହେବା ଉଚିତ। ଆଉ ଖରାପ କଥା ପଚାର ଚର୍ଚ୍ଚିତ ହେଉନାହିଁ ଯେ ପଞ୍ଚାୟତ ନିର୍ବାଚନରେ ଆଉ ଯୁବକ ସମାଜର କିଛି ମର୍ଯ୍ୟାଦା ନାହିଁ। ଏଭଳି କି ଯେଉଁମାନେ କିଶୋର, 17-18 ବର୍ଷର ପିଲା, ସେମାନେ ବି ମାନେ ପଞ୍ଚାୟତ ନିର୍ବାଚନରେ ମାତିଲେ, ତାଙ୍କୁ ସବୁ ରାଜନେତାମାନେ ମତେଇଲେ ଏବଂ ଯେଉଁମାନେ ଭୋଟ ଚୋର, ଯେଉଁମାନେ କଳେ ବଳେ କୌଶଳେ ଭୋଟ ଯେମିତି ହେଲେ ନେବେ, ଲାଞ୍ଚ, ମିଛ, ମଦ, ମାଂସ ଦେଇକରି, ସେମାନେ ବହୁତ ଯୁବକ ଶ୍ରେଣୀ ଏବଂ କିଶୋରମାନଙ୍କୁ ନଷ୍ଟ କରିଛନ୍ତି। ଆଜି ଗାଁ ଗାଁରେ ଓଡ଼ିଶାର ମୁଁ ଖବର ପାଉଛି ଯେ ଲୋକମାନେ ଅତିଷ୍ଠ, ସ୍ତ୍ରୀମାନେ ଅତିଷ୍ଠ, ଘର ଘର ସଦସ୍ୟମାନେ ଅତିଷ୍ଠ ଯେ ଆମ ପିଲାମାନେ, ପୁରୁଷମାନେ ସବୁ ମାନେ ବାଟବଣା ଭ୍ରମ ଅଞ୍ଚଳରେ ପଶିଛନ୍ତି, ସମସ୍ତେ ମଦ ମାଂସରେ ପାଗଳ ଏବଂ ପ୍ରାୟ ଲୋକ ମଦୁଆ।
ପୌର ନିର୍ବାଚନ ପାଇଁ ମାର୍ଚ୍ଚ 22ରୁ 26 ସହରାଞ୍ଚଳରେ ବିକ୍ରି ହୋଇପାରିବ ନାହିଁ ମଦ। କଡ଼ାକଡ଼ି ଭାବରେ ନିୟମ ପାଳନ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଅବକାରୀ କମିଶନର ଦେଲେ ଚିଠି।
ଏମାନେ ଆମେ ଦେଖୁଛେ ଘରେ ଘରେ ମଦ, ମିଛକୁ ମାତ୍ର ସେମାନେ ଖାଲି ମଦ ଦୋକାନ ବନ୍ଦ କଲେ, କିନ୍ତୁ ତାର ଯଥେଷ୍ଟ ଆଗରୁ ଟ୍ରକ୍ ଟ୍ରକ୍, ମହଣ ମହଣ ଲିଟର ମଦ ମହଜୁଦ ରଖାଯାଇଥିଲା ଏବଂ ସେଗୁଡ଼ା ବଣ୍ଟନ ହେଲା। ଦୁଷ୍ଟ ଶ୍ରେଣୀର କିଶୋର ଏବଂ ଯୁବକ, ବିଶେଷ କରି ଯେଉଁମାନେ ଚାକିରି ବାକିରି ପାଇନାହାନ୍ତି, ବେରୋଜଗାର ଲୋକ, ତାଙ୍କୁ ବ୍ୟବହାର କରି ମଦ ପିଆଇ ପୁରା ଗାଁ ଗାଁ ନଷ୍ଟ। ଯୁବକ ସମାଜ ଆଜି ଭ୍ରଷ୍ଟ, ନଷ୍ଟ, ଦୁଃଖର ବିଷୟ। ବହୁତ ସ୍ତ୍ରୀ ଲୋକ କାନ୍ଦି କାନ୍ଦି ଆମକୁ କହିଛନ୍ତି ଯେ।
ଆମ ଗାଁରେ ଆଉ ଭଲ ଯୁବକ ନାହାନ୍ତି। ଆମ ସ୍କୁଲ ପିଲା ଯେଉଁମାନେ କିଶୋର ଅବସ୍ଥାର ଶେଷ ପର୍ଯ୍ୟାୟରେ, ସେମାନେ ବି ମଦ ପିଇବା ଆରମ୍ଭ କରିଛନ୍ତି ଏବଂ ରାଜନେତାମାନେ ମଦ ପିଆଇ, ମାଂସ ଖୁଆଇ, ଧମକ ଚମକ ଦେଇ ବା ଲାଞ୍ଚ ଦେଇ ତାଙ୍କୁ ଶପଥ କରାଇ ଭୋଟ ଲୁଟିଛନ୍ତି। ଏହି ପ୍ରକାର କଥାର ପୁନରାବୃତ୍ତି ଯେମିତି ପୌର ନିର୍ବାଚନ ନ ଘଟେ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ମୋର ବିଶ୍ୱାସ, ନବୀନ ସରକାରଙ୍କ ପାଖରେ ଏତେ ବଳ, ଏତେ କ୍ଷମତା, ଏତେ ସଚୋଟ ବୋଲି ତାଙ୍କର ସୁନାମ, ସେମାନେ ଏଇ କଥାଟି ଆଗ ଜଗନ୍ତୁ। ମଦ ଦୋକାନ ଯେଉଁ 5 ଦିନ ଆଗରୁ ବନ୍ଦ କରିବେ କହିଲେ, ସେ ତ ଆଜିଠୁ ଆହୁରି 5-7 ଦିନ ଅଛି। ଏଇ ମୁହୂର୍ତ୍ତରେ କହିଲେ ସେଇ ମୁହୂର୍ତ୍ତରେ ମଦ ଦୋକାନ ବନ୍ଦ କରିବେ। ଯେମିତି ବିମୁଦ୍ରୀକରଣ ହେଇଥିଲା, କହିଲା ବେଳକୁ ବନ୍ଦ, ଯେମିତି ଆଉ ଲୋକ ସୁଯୋଗ ପାଇଲେନି ପଇସାକୁ ନେଇକି ଆଉ କୁଆଡ଼େ ପହଞ୍ଚେଇକିରି ଭଙ୍ଗେଇ ନେଇ ଚାଲିଯିବେ, ସେମିତି ମଦ ଆଜି ଯୁବ ସମାଜକୁ ନଷ୍ଟ କରିଛି, ଭ୍ରଷ୍ଟ କରିଛି। ଏଭଳି କିଶୋରମାନେ ମଧ୍ୟ ଆଜି ନଷ୍ଟ। ଗାଁ ଗଣ୍ଡାରେ ଲୋକମାନେ କାନ୍ଦୁଛନ୍ତି, ବାପା ମା ମାନେ କାନ୍ଦୁଛନ୍ତି, ସ୍ତ୍ରୀମାନେ କାନ୍ଦୁଛନ୍ତି। ମଦ ଦୋକାନ ଆଜିଠାରୁ ବନ୍ଦ ହେଲେ କିଛି ଟିକେ ଲାଭ ହେବ। ଆଉ ସରକାର ମଧ୍ୟ ଜାଣିବା ଉଚିତ, ହଠାତ୍ କହିବେ ମଦ ଦୋକାନ ବନ୍ଦ କରିବେ, 5 ଦିନ ପରେ ବନ୍ଦ କରିବେ କହିଲେ ମାନେ ତ ଟ୍ରକ୍ ଟ୍ରକ୍ ଲୋଡ଼ ପଳେଇବ ଆଜିଠୁ। ଏଭଳିଆ ଦୁଃଖଦ ଘଟଣା ଯେମିତି ନ ଘଟୁ ପୌର ନିର୍ବାଚନରେ, ସେତିକି ଆମର ଗ୍ରାମ୍ୟ, ସେତିକି ଆମର ଅନୁରୋଧ ସରକାରଙ୍କୁ।
ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଚାଲିପାରିବ ବସ୍। ସଂଶୋଧନ ହେଲା ପରିବହନ ବିଭାଗର ହିଟ୍ ୱେଭ୍ ମାର୍ଗଦର୍ଶିକା। ବସ୍ ଚାଳକଙ୍କୁ ହିଟ୍ ୱେଭ୍ ମୁକାବିଲାର ପଦକ୍ଷେପ ନେବାକୁ ଦିଆଯାଇଛି ନିର୍ଦ୍ଦେଶ। ସଂଶୋଧିତ ମାର୍ଗଦର୍ଶିକା ସମ୍ପର୍କରେ ଓଏସ୍ଡିଏମ୍ଏକୁ ଜଣାଇଲା ବିଭାଗ। ପୂର୍ବରୁ ସକାଳ 11ଟାରୁ 3ଟା ଯାଏଁ ବସ୍ ବନ୍ଦ ପ୍ରସ୍ତାବ ରହିଥିଲା। ଗୁଳିମାଡ଼ରେ ଚାଲିଗଲା ପୁରୀ ସୁଆର ମହାସୁଆର ନିଯୋଗ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆ ପ୍ରତିହାରୀଙ୍କ ଜୀବନ। ଘଟଣାସ୍ଥଳରୁ ଦୁଇ ଦୁର୍ବୃତ୍ତ ଫେରାର। ଆଜି ପୁରୀରେ ଯେଉଁ ଦୁଃଖଦ ଘଟଣା ଘଟିଲା, ପୁରୀର ସୁଆର ଓ ମହାସୁଆରର ସମ୍ପାଦକକୁ ଗୁଳି କରିକି ହତ୍ୟା କରିଛନ୍ତି, ଆପଣ କ'ଣ କହିବେ? ଧର୍ମପୀଠରେ ତାଙ୍କୁ ଆକ୍ରମଣ କରାଗଲା।
ଧର୍ମପୀଠ ଶାସ୍ତ୍ରୀୟ ମତରେ, ବହିରେ, ଗ୍ରନ୍ଥରେ, ଲୋକଙ୍କ ମାନସପଟରେ, କିନ୍ତୁ ବାସ୍ତବରେ ପୁରୀ ଯେ ଧର୍ମପୀଠ, କେବଳ ମନ୍ଦିର ପ୍ରାଙ୍ଗଣ ବା ମନ୍ଦିର ପରିସରକୁ ଛାଡ଼ିଦେଲେ ଚତୁର୍ଦିଗ ଏକଭଳି ପାପମୟ। କାହିଁକି ନା ଆମେ ଅତୀତରେ ବି ଦେଖିଛେ, ବହୁତ ଏଇ ଦେଉଳରେ ସଂଶ୍ଳିଷ୍ଟ ପଣ୍ଡା ପଢ଼ିଆରୀ ବା ପୁରୋହିତଗଣ, ଏମାନେ ସବୁ ଦିଅଙ୍କ ନାଁରେ ଚଳନ୍ତି, କିନ୍ତୁ ଦିଅଙ୍କ ସେବାକୁ ଗୌଣ କରିକିରି ନିଜର ବ୍ୟକ୍ତିଗତ ବ୍ୟବସାୟରେ ସବୁ ଲିପ୍ତ। କିଏ ହୋଟେଲ କରିଛି, କିଏ ପଇସା ଲଗେଇଛି, କିଏ ବେପାର ବାଣିଜ୍ୟ କରୁଛି, କିଏ ଦୋକାନ କରୁଛି, କିଏ ଶାଢ଼ୀ ବିକୁଛି, କିଏ ଖେଳଣା ବିକୁଛି। ସେମାନଙ୍କର ମନ୍ଦିର ନାଁରେ ସେସବୁ ମାନେ ସବୁ ସୁଯୋଗ ନେଇକରି ଲୋକଙ୍କୁ ଭୁଆଁ ବୁଲେଇକିରି ପଇସା କମାଉଛନ୍ତି। ପ୍ରଭୁଙ୍କ ପାଖରେ ତାଙ୍କର ମନ ହେଉଛି ଖାଲି ଲୋକ ଦେଖାଣିଆ, କିନ୍ତୁ ପ୍ରକୃତରେ ତାଙ୍କ ହୃଦୟ ମାତିଛି କେମିତି ଅଧିକରୁ ଅଧିକ ପଇସା କମାଇବ। ଅତଏବ ପୁଣ୍ୟ କ୍ଷେତ୍ରରେ ପୁରୋହିତମାନେ ବା ପଣ୍ଡା ପଢ଼ିଆରୀ ମାନେ ଯେ ସାଧୁସନ୍ଥ, ଏ କଥାଟି ସତ୍ୟ ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ, କେତେ ଗୁଡ଼ିଏ ପଣ୍ଡା ପଢ଼ିଆରୀଙ୍କ ଭିତରୁ ଏ ଗୁଳିକାଣ୍ଡ, ନିଜ ଭିତରେ ମରାମରି ହଣାକଟା ହେଇକିରି ଜୀବନ ହାରିଛନ୍ତି ଏବଂ ନିଶ୍ଚିହ୍ନ ହୋଇଛନ୍ତି। ଆଜି ଗୋଟେ ସେମିତି ଚରିତ୍ର ଗଲେ, ସେମିତି ଆହୁରି ବି ଯିବେ ଯଦି ସେମାନେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ନ ହେବେ। ଏ ଚାଲିବ ଏ କାରବାର, ଏ ଯେଉଁ ଧାରା ଚାଲିଛି ଏ ଚାଲିବ। ଆଉ ସେମାନେ ସାଧାରଣ ଲୋକଠୁ କିଛି ଭିନ୍ନ ନୁହନ୍ତି କି ଅଧିକ ପୁଣ୍ୟବନ୍ତ ନୁହନ୍ତି କି ତାଙ୍କର ତ୍ୟାଗ ଭାବ କିଛି ନାହିଁ କି ଧର୍ମ ଭାବ ନାହିଁ କି ପୁଣ୍ୟ ଭାବ ନାହିଁ। ଦୁଃଖଦ କଥା ଯେ ଦେଉଳର ଯେଉଁମାନେ ପୁରୋହିତ ପଣ୍ଡା ପଢ଼ିଆରୀ ଲୋକ, ସେମାନେ ହଣାକଟା ଗୁଳି ମରାମରିରେ ସମ୍ପୃକ୍ତ ହେଲେଣି। ଭାରି ଦୁଃଖ ଲାଗୁଛି, ଖୁବ୍ ଖରାପ ସଂକେତ ଯାଉଛି। ସେମାନେ ପ୍ରଭୁ ତାଙ୍କୁ କ୍ଷମା କରିକି ସୁଧାରନ୍ତୁ, ମଣିଷ କରନ୍ତୁ, ଏତିକି ହିଁ ପ୍ରାର୍ଥନା।
ପଞ୍ଜାବର 17ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଆମ୍ ଆଦମୀ ଦଳ ନେତା ଭଗୱନ୍ତ ମାନ। ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଲେ ନବଜୋତ ସିଂ ସିଦ୍ଧୁ। ଉତ୍ତରାଖଣ୍ଡ ଓ ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ଦେଇଛନ୍ତି ଇସ୍ତଫା। ଗୋଆ ଏବଂ ମଣିପୁରରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତିଙ୍କ ଇସ୍ତଫା ମାଗିଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
ପାଞ୍ଚ ରାଜ୍ୟର ଯେଉଁ ନିର୍ବାଚନ ହେଲା, କଂଗ୍ରେସର ଶୋଚନୀୟ ପରାଜୟ ପରେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସମସ୍ତ ପିସି ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କହିଛନ୍ତି। ଏହି କ୍ରମରେ ଓଡ଼ିଶା ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ଇସ୍ତଫା ପତ୍ର ଦିଆଯାଇଛି। ହେଲେ ତାର ସ୍ପଷ୍ଟ ହୋଇନି କି ଚିଠାରେ କ'ଣ ଲେଖା ହେଇଛି। ଆପଣଙ୍କୁ ଲାଗୁଛି ଇସ୍ତଫା ଦେବା ପାଇଁ କି ଚିଠିଟା ଆସିଥିବ?
ଯଦି ଆମେ ଇତିହାସକୁ ଯିବା, ପୃଷ୍ଠା ଉଲଟେଇବା, ତେବେ ଯଦି ପ୍ରଥମେ କାହାକୁ ଇସ୍ତଫା ପତ୍ର ଦେଇ ଏ ଜାଗା ଛାଡ଼ିକି ତୁରନ୍ତ ଉଭାନ ହେଇଯିବାକୁ କୁହାଇବା ଦରକାର, ସିଏ ହେଉଛନ୍ତି ଆମ ଓଡ଼ିଶାର ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କର ଅବଦାନ ଶୂନ୍ୟ। ଚରିତ୍ର ହିସାବରେ ସେମିତି କିଛି ନାମୀ ଦାମୀ ଲୋକ ନୁହେଁ। ଯେତେବେଳେ କ୍ଷମତାରେ ଥିଲେ ଜାନକୀ ସରକାରରେ, ସେ ତାଙ୍କ ନିଜ ସ୍ୱାର୍ଥ, ନିଜ ବ୍ୟକ୍ତିଗତ ସୁଖ ସ୍ୱାଚ୍ଛନ୍ଦ୍ୟ ବଢ଼େଇଛନ୍ତି। ଆମେ ଶୁଣିବାକୁ ପାଉ ଯେ ନିଜର ସମ୍ପତ୍ତି ବଢ଼ିଛି, ପେଞ୍ଚ ଲାଞ୍ଚ ସବୁ ମିଶିକିରି ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟ ନିଜେ ଅକ୍ତିଆର କରିଛନ୍ତି, ବହୁତ ଖଣି ମଧ୍ୟ ନେଇଛନ୍ତି, ବେନାମୀରେ ବି ଯାହା କରିଥିବେ କରିଥିବେ। ତାଙ୍କର ବିଷୟରେ ତ ବଢ଼ିଆ କଥା କହୁଛନ୍ତି ତାଙ୍କ ନିଜ ଲୋକମାନେ ଯେ ଅପାରଗ, ଅପାରଗ, ଅଜ୍ଞାନୀ ଏବଂ ସ୍ୱାର୍ଥାନ୍ୱେଷୀ ଲୋକ ସିଏ। ତାଙ୍କ ଅମଳରେ କିଛି ତ ଭଲ ଘଟିନି। ନିଜେ ତ ନିଜ ଆସନକୁ ରଖିପାରିନାହାନ୍ତି, ସେ କ'ଣ ସଭାପତି ହେବେ? ଏବଂ ସର୍ବୋପରି ତାଙ୍କର ସୋନିଆ ଗାନ୍ଧୀ ଯେଉଁ ଚିଠି ଦେଇଛନ୍ତି, ତାଙ୍କୁ ଗୋଟେ ଚେତାବନୀ ଦେଇଥାଇ ପାରନ୍ତି। ଚେତାବନୀ ନୁହଁ, ତାଙ୍କୁ ଧକ୍କା ମାରି କାଢ଼ିଦେବା ଉଚିତ। କାରଣ କଂଗ୍ରେସ ତ ଏମିତି ଅବଶ୍ୟ ଭାରତରେ କେଉଁଠି ନାହିଁ, କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କର କିଛି ଜ୍ଞାନ ଗୁଣ ଏମିତି ନାହିଁ ଯେ ସେ ଗୋଟେ ସଭାପତି ହେବାର ଯୋଗ୍ୟ ଲୋକ। ତାଙ୍କ ପଇସାକୁ ଦେଖିକିରି ତାଙ୍କୁ ସଭାପତି କରାଯାଇଛି ବୋଲି ଏଭଳି କି ସୁର ରାଉତରାୟ ଭଳିଆ ଜଣେ ଲୋକପ୍ରିୟ ଜନନେତା ବି କୁହନ୍ତି ଯେ ପଇସା କାଢୁନାହାନ୍ତି କି ଚାଲୁନି। ତାରା ବାହିନୀପତି ବି ସେମିତି କହନ୍ତି, ଆଉ ଅନ୍ୟାନ୍ୟମାନେ ବି ନ କହିଲେ ବି ଜାଣନ୍ତି ଯେ ପଇସା ଲୁଟିଲେ ଯେଉଁ ବାଟରେ, କିନ୍ତୁ ଜନସ୍ୱାର୍ଥରେ କିଛି କାଢ଼ିଲେ ନାହିଁ। ଏଭଳି ଗୋଟେ ବାର୍ତ୍ତା ମାନେ କଂଗ୍ରେସ ଭିତରୁ ହିଁ ଆସୁଛି। ଆମେ ଜାଣିନେ ସତ କି ମିଛ, କିନ୍ତୁ ଆମେ ଶୁଣୁଛୁ, ଆମେ କହିବୁ ଅପାରଗ ଲୋକ, ତାଙ୍କୁ ଆଗକୁ କାଢ଼ିବା କଥା।
ନିଜର ଆଣବିକ ବାହିନୀକୁ ରୁଷିଆ ସମ୍ପୂର୍ଣ୍ଣ ସଜାଗ ସତର୍କ ରଖିଛି ବୋଲି ସୂଚନା ଦେଇଛନ୍ତି ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଯୁଦ୍ଧରେ 12,000 ରୁଷିଆ ସୈନ୍ୟ ପ୍ରାଣ ହରାଇ ସାରିଲେଣି। 57ଟି ରୁଷୀୟ ଯୁଦ୍ଧ ବିମାନ, 353 ଟ୍ୟାଙ୍କ, 83ଟି ହେଲିକପ୍ଟର ଓ 1165 ସାମରିକ ଯାନ ଧ୍ୱଂସ କରିଛି ବୋଲି ୟୁକ୍ରେନ୍ ଦାବି କରୁଛି। ରୁଷିଆ ପାଖରେ ଆଉ ମାତ୍ର 14 ଦିନର ଅସ୍ତ୍ରଶସ୍ତ୍ର ମହଜୁଦ ରହିଛି ବୋଲି ସୂଚନା ଦେଇଛି ବ୍ରିଟିଶ ଗୁଇନ୍ଦା ସଂସ୍ଥା। ନିୟମ ଉଲ୍ଲଂଘନ ପାଇଁ 8ଟି ସମବାୟ ବ୍ୟାଙ୍କ ଉପରେ ମୋଟ 12 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଭାରତୀୟ ରିଜର୍ଭ ବ୍ୟାଙ୍କ। 20 ଦିନରେ ପହଞ୍ଚିଛି ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ। ଜୀବନକୁ ରକ୍ଷା ପାଇଁ 30 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ସୂଚନା ଦେଲା ଜାତିସଂଘ। ଆଜି 21 ଦିନରେ ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧ। କିଭ୍ ଅକ୍ତିଆର କରିବା ପାଇଁ ରୁଷିଆ ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ କରୁଛି। କିନ୍ତୁ ବାରମ୍ବାର ପ୍ରତିନିଧି ସ୍ତରୀୟ ଆଲୋଚନା ହେଲା ପରେ ମଧ୍ୟ ସମାଧାନର ବାଟ ବାହାରି ପାରୁନି। ହେଲେ ଯୁଦ୍ଧ ଆଗକୁ କ'ଣ ହେବ ସାର୍?
ଯୁଦ୍ଧ ମାନେ ସମାଧାନ ହେଇପାରୁନି ଏଥିପାଇଁ, ଯୁଦ୍ଧ ତ ଚାଲିବ, ବର୍ତ୍ତମାନ ପାଇଁ ଚାଲିବ, ଏ 2-4 ଦିନ ଭିତରେ ବନ୍ଦ ହେଉନି। ଯେଉଁ ୟୁକ୍ରେନ୍ର ଯେଉଁ ନେଟୋ ସଦସ୍ୟ ବା ଆମେରିକା ବିଲାତଙ୍କର କଥାରେ ପଡ଼ିକିରି ଯେଉଁ ଭାବିଥିଲା ଯେ ରଷିଆକୁ କଡ଼ା ମୁକାବିଲା କରିବ ବା ସେମାନଙ୍କ ସହାୟତାରେ ରଷିଆକୁ ପାନେ ଦେବ, ସେ ସମ୍ଭବ ହେଲାନି, ପ୍ରମାଣିତ ହେଇଗଲା। ରୁଷିଆ ତାର ସର୍ତ୍ତକୁ ମନେଇବା ପର୍ଯ୍ୟନ୍ତ ଲଢ଼ିବ, କାରଣ ଆତ୍ମସମ୍ମାନର ବଡ଼ କଥା। ୟୁକ୍ରେନ୍ ଏକଦା ସୋଭିଏତ ରୁଷର ଅଂଶବିଶେଷ ଥିଲା, ବହୁତ ରୁଷିଆର ପୁଞ୍ଜି ସେଠି ପଶିଛି। ତା ଛଡ଼ା ବି ୟୁକ୍ରେନ୍ କ'ଣ ଭାବିଲା କେଜାଣି, ରୁଷିଆ ହାତ ଛାଡ଼ିକି ଚାଲିଲା ସିଆଡ଼ିକି, ନେଟୋ ଆଡ଼ିକି। ନେଟୋ ବାଲା ତାକୁ ମାନେ ଠିଆ ହେଇ ଠିଆ ହେଇକି ବଡ଼ ଯୁଦ୍ଧରେ ମତେଇ ଦେଲେ, ସାହାଯ୍ୟ କଲେନି, କରି ବି ପାରିବେନି। ଆମର ଯାହା ମନେ ହୁଏ, ରୁଷିଆ ବର୍ତ୍ତମାନ ଯୁଦ୍ଧ ଜାରି ରଖିବ। ଯଦି ବା କଷ୍ଟ ହେଉଛି, ବହୁତ ପଇସା କ୍ଷୟ ହେଉଛି, ବହୁତ ଲୋକଙ୍କର ଜୀବନ ଯାଉଛି, କିନ୍ତୁ ଯେଉଁ ଆତ୍ମସମ୍ମାନର କଥା ରୁଷିଆ ପାଇଁ ଆଜି ଉପୁଜିଛି, ତାକୁ ସେ ହାସଲ କରିବା ପର୍ଯ୍ୟନ୍ତ ୟୁକ୍ରେନ୍ ଯୁଦ୍ଧ ଜାରି ରଖିବ। କଷ୍ଟ ହେଲେ ମଧ୍ୟ ୟୁକ୍ରେନ୍କୁ ଅକ୍ତିଆର କରିବ, ନିଶ୍ଚିତ ଭାବରେ କରିବ। କାରଣ ୟୁକ୍ରେନ୍ର ସେମିତି କିଛି ସାହାଯ୍ୟ, ବାହ୍ୟ ସାହାଯ୍ୟ ନାହିଁ। ଯେତେକ ଆଲୋଚନା ମଧ୍ୟ ତାଙ୍କର ଆପୋଷ ଆଲୋଚନା ହେଲାଣି, ବୁଝାମଣା କରି କିଛି ଯୁଦ୍ଧ ବିରତି କରିବା ପାଇଁ, ସଫଳ ହେଉନାହିଁ। କାରଣ ୟୁକ୍ରେନ୍ର ରଷିଆ ସାଙ୍ଗରେ ଗପସପ, ରୁଷିଆ ସାଙ୍ଗେ ଗପସପ କଲାବେଳକୁ ସେଇ ଯେଉଁ ନେଟୋ ଆଉ ଆମେରିକା ବିଲାତ କଥା ଗେଞ୍ଜେରି ମେଞ୍ଜେରି କରି କହୁଛି, ଯେଉଁଟାକି ରୁଷିଆକୁ ଗ୍ରହଣୀୟ ହେଉନାହିଁ। ଅତଏବ ଫଳାଫଳ ଆମେ ଯାହା ଭାବୁଛେ, ରୁଷିଆ ଲଢ଼ି ଚାଲିବ, କଷ୍ଟ ଅଧିକ ହେବ, ୟୁକ୍ରେନର ପତନ ଘଟିବ। ନେଟୋ ବୁଲେଇ ବଙ୍କେଇକିରି ତାକୁ ଟିହାଇ ଟିହାଇ ଆଜି ଯାକେ ଆଣିଛନ୍ତି, ଆହୁରି କ୍ଷତିଗ୍ରସ୍ତ କରେଇବେ, ଶେଷକୁ ତା ହାତ ଛାଡ଼ିବେ। ଆଉ ଯେଉଁ ଧମକ ଚମକ ଦେଉଛନ୍ତି ଚୀନକୁ ଏବଂ ଅନ୍ୟାନ୍ୟ ଦେଶକୁ, ତା ବି ଫଳପ୍ରଦ ହେବ ନାହିଁ। କାହିଁକି ନା ଚୀନ ହାତରେ ଯେଉଁ ପ୍ରକାରର ବ୍ୟବସାୟିକ କ୍ଷମତା ରହିଛି, ସେଥିରେ ଚୀନର ମଧ୍ୟ ହାତ ମୋଡ଼ିବାର କ୍ଷମତା ରହିଛି। ଚୀନ ବି ଏତେ ଡରିବନି ଆଜି ଆମେରିକାକୁ ବା ପାଶ୍ଚାତ୍ୟ ଦେଶ ବା ନେଟୋ ସଦସ୍ୟମାନଙ୍କୁ, କାରଣ ସମସ୍ତଙ୍କର ମାନେ ନିର୍ମାଣ କେନ୍ଦ୍ର ହେଉଛି ଚୀନ ଭିତରେ। ଆଉ ଚୀନ ବି କହିଲାଣି, ତମେ ଆମ ନାଁ କାହିଁ ନେଉଛ? ଅତଏବ ଜଣାପଡ଼ୁଛି ରୁଷିଆ ଲଢ଼ି ଚାଲିବ ଏବଂ ୟୁକ୍ରେନ ଡେରିରେ ହେଲେ ବି ପତନର ସମ୍ମୁଖୀନ ହେବ।
ରୁଷିଆଠାରୁ ତେଲ କିଣିବ ଭାରତ। ତେବେ ପରୋକ୍ଷରେ ଆମେରିକା ଚେତାବନୀ ଦେଇ କହିଛି ଯେ ଭାରତ ରୁଷିଆ ପାଖରୁ ତେଲ କିଣିଲେ କୌଣସି ଅସୁବିଧା ନାହିଁ କିମ୍ବା ଏହା କୌଣସି ଚୁକ୍ତି ଉଲ୍ଲଂଘନ ନୁହେଁ, କିନ୍ତୁ ଇତିହାସରେ ଭାରତର ଯୁଦ୍ଧ ବେଳର ଆଭିମୁଖ୍ୟ ସମ୍ମାନୀୟ ହେବ ନାହିଁ। ଆମେରିକା ସିନେଟରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଏକ ଯୁଦ୍ଧ ଅପରାଧୀ ବୋଲି ପାରିତ ହୋଇଛି ପ୍ରସ୍ତାବ। ସର୍ବସମ୍ମତିକ୍ରମେ ମୋହର ଲାଗିଛି ଏହି ପ୍ରସ୍ତାବରେ। କିଭ୍ ଉପରେ ଆକ୍ରମଣ ଜାରି ରହିଥିବା ବେଳେ 36 ଘଣ୍ଟାର କର୍ଫ୍ୟୁ ଘୋଷଣା କରିଛନ୍ତି ସରକାର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନେକ ଶୀର୍ଷ ରାଜନେତାଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି ରୁଷିଆ। ସେମାନଙ୍କୁ ଆଉ ରୁଷିଆ ପ୍ରବେଶ ସମ୍ପୂର୍ଣ୍ଣ ମନା। ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରଭାବ। 39.7 ଡିଗ୍ରୀରେ ଅନୁଗୁଳ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର। 12 ସହର ସୋନପୁର, ବାରିପଦା, ଟିଟିଲାଗଡ଼, ବୌଦ୍ଧ, ଭୁବନେଶ୍ୱର, କଟକ, ସମ୍ବଲପୁର, ଭଦ୍ରକ, ଯାଜପୁର, ନୟାଗଡ଼ ଓ ତାଳଚେରର ତାପମାତ୍ରା 38 ଡିଗ୍ରୀ ଛୁଇଁ ସାରିଛି। ଆଜିଠାରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇଛି କୋରୋଭ୍ୟାକ୍ସ ଟିକା। 2010 ମାର୍ଚ୍ଚ 15 ତାରିଖ ପୂର୍ବରୁ ଜନ୍ମ ନେଇଥିବା ପିଲା ନେଇପାରିବେ ଟିକା। ଚୀନରେ ଉପରମୁହାଁ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 5280 ଆକ୍ରାନ୍ତ ଚିହ୍ନଟ। ଚୀନର 13 ସହରରେ ହୋଇଛି ତାଲାବନ୍ଦ। ଫଳରେ 5 କୋଟି ଚୀନ ନାଗରିକ ଏବେ ଗୃହବନ୍ଦୀରେ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରୀକ୍ଷାକୁ କରାଯାଇଛି ବ୍ୟାପକ। ସୀମା ବାହାରକୁ ଯାତ୍ରା ଏବଂ ଭ୍ରମଣ ଉପରେ ମଧ୍ୟ ଲାଗିଛି କଟକଣା। ଲଘୁଚାପରେ ପରିଣତ ହୋଇ ଘୂର୍ଣ୍ଣିବଳୟ ମାର୍ଚ୍ଚ 19 ବେଳକୁ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ଦିଗ ବଦଳାଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଦକ୍ଷିଣ ଆଣ୍ଡାମାନ ସାଗରରେ ପହଞ୍ଚିବ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରୁ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି 20 ତାରିଖ ସକାଳ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ବେଳକୁ ଏହା ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମ ବା ବାତ୍ୟାରେ ପରିଣତ ହେବାର ସମ୍ଭାବନା ବଢ଼ିଛି। ମାର୍ଚ୍ଚ 23 ସକାଳୁ ବାଂଲାଦେଶ ନିକଟ ଉତ୍ତର ମିଆଁମାର ଉପକୂଳ ଛୁଇଁବ ବାତ୍ୟା। ଓଡ଼ିଶାରେ ଉପର ପ୍ରଭାବ ମାର୍ଚ୍ଚ 20 ବେଳକୁ ସ୍ପଷ୍ଟ ହେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।